ଜୁହାର, ଜୟ ମା ସମଲେଇ। ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଯେତେ ସବୁ ନୂଆ ପୁରୁଣା ସବସ୍କ୍ରାଇବର ଯୋଡ଼ି ହେଇଛ, ସମସ୍ତଙ୍କୁ ମୁଁ ଯାଇକି welcome କରୁଛେ। ଆଶା କରୁଛେ ସମସ୍ତେ ବିନ୍ଦାସ ଥିବ, ଖୁସି ମିଜାଜ ଥିବ, ଦିଲ ସେ ବହୁତ ଥିବ, ଦିମାଗ ସେ ସ୍ମାର୍ଟ ଥିବ, ନିଜର ଘରେ ଥିବ ଆଉ ହ୍ୟାପି ହ୍ୟାପି ଥିବ। ଆଜି ହେଉଛି ହ୍ୟାପି ସଣ୍ଡେ। ସବୁଆଡ଼େ ପାନି ପାନି ଦେଖ, ବର୍ଷା ବର୍ଷା ଲାଗି ରହିଛେ। ସମୟ ହେଇଛେ 3ଟା। ମୁଇଁ ଭାବିଲି ନାଇଁ, ଆଜି ଭିଡ଼ିଓ ବିଲକୁଲ ସୁଟିଂ ନା କରେ, କିନ୍ତୁ ମନଟା ବିଲକୁଲ ଠରିଲା ନାହିଁ, ମୋତେ ନିଦ ହିଁ ହେଲା ନାହିଁ। ଇଏ କିଛି ନା କିଛି ତ ସମସ୍ତଙ୍କ ନିକେ ପହଞ୍ଚିବାର ଜରୁରୀ ଏ। ତ ଯାଉଁ କିଛି ମେସେଜ ଆକାରରେ ସମସ୍ତଙ୍କ ନିକେ ଦେଇଦେମା। ଫାର୍ଷ୍ଟ ଲେକିନ୍ ଆଜି କିଛି ଲୋକଙ୍କର ନାଁ କହିମି, ଯେନ୍ମାନେ ମୋତେ ଏବେ ରିକ୍ୱେଷ୍ଟ କରିଛନ୍ ଫେସବୁକ୍ରେ କି ଆମର୍ ନାଁ ଧରବ, ଆମେ ହେଉଛୁ ତୁମର ବଡ଼ ଫ୍ୟାନ୍, ଆମେ ତୁମର ସବୁ ଭିଡ଼ିଓ ଦେଖସୁଁ, ବହୁତ ବଢ଼ିଆ ଲାଗ୍ସି ଆଣ୍ଟି ବୋଲିକି। ତ ସେହି ଝିଅମାନଙ୍କୁ ବହୁତ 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 ସାରା ଭଲ ପାଇବାଟା ସମସ୍ତଙ୍କୁ, ଯେନ୍ଟା ହେଲା ରିହାନ୍ସି ବେଟା, ଆଉ ସେ ହେଉଛି ସମ୍ବଲପୁରର। ସେ ବହୁତ ସାରା ମେସେଜ କରିଛେ, ଆଣ୍ଟି ମୁଇଁ ତୁମର ବଡ଼ ଫ୍ୟାନ୍ ଏ, ମୁଇଁ ସବୁ ଭିଡ଼ିଓ ତୁମର ଦେଖ୍ସି, ତୁମର କଢ଼େଇ ପିଠା ମୋତେ ବହୁତ ବଢ଼ିଆ ଲାଗ୍ସି ବୋଲି। ମୋର୍ କଢ଼େଇ ପିଠାକେ ଏତେ ସାରା ଲୋକ, ଏତେ ସାରା ଭାଇ ଭଉଣୀ, ଏତେ ସାରା ନାନୀମାନେ ଭଲ ପାଇଥିବାରୁ ସମସ୍ତଙ୍କୁ ବହୁତ ସାରା ଧନ୍ୟବାଦ। ଆଉ ଏନ୍ତା କଢ଼େଇ ପିଠା ମୁଇଁ ଦେଇ ଚାଲମି। କେତେ ଲୋକ ଭଲ ନା ଲାଗୁଥିବା, କେତେ ଲୋକ ଭଲ ବି ଲାଗୁଥିସି କଢ଼େଇ ପିଠା। ଯାହା ହଉ, ମୋର୍ ମାଆର ସେଟା ଗୋଟେ ଚିହ୍ନ ଏ, ଯେନ୍ଟାକି ମୋର୍ ମାଆର ଲାଗି ଆଜି କଢ଼େଇ ପିଠାଟା କେତେ ଲୋକଙ୍କ ନିକେ ପହଞ୍ଚି ପାରିଲାନ, କେତେ ଲୋକମାନେ ଭଲ ପାଇଲେନ ସେ କଢ଼େଇ ପିଠାକେ, ମାନେ ମୋର୍ ମାଆକେ ସମସ୍ତେ ଭଲ ପାଉଛ ସମସ୍ତେ। ତ ବହୁତ ସାରା ଧନ୍ୟବାଦ। ଆଉ ରିହାନ୍ସି ଆଜି ମୋତେ ମେସେଜ କଲା, ବହୁତ ଖୁସି ବି ଲାଗଲା ମୋତେ। ତ ତାର୍ ନାଁଟା ସେ ମେନସନ୍ କରବାର୍ ଲାଗି କହିଥିଲା, ଯେହେତୁ ମୁଇଁ କହିଦେଲି। ଆଉ ମୋର୍ ସବୁ ଭିଡ଼ିଓ ମାନେ ବି ପ୍ଲିଜ୍ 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 ସମସ୍ତେ ଦେଖବ। ଆଉ ଗୋଟେ ଝିଅ ଅଛନ୍, ଯେନ୍ଟାକି ତାଙ୍କର ନାଁ ତ ମୋର୍ ମନେ ନାଇନ, ସାୟଦ ମୁସ୍କାନ। ସେ ମୋତେ ବହୁତ ସାରା ରିକ୍ୱେଷ୍ଟ କରିଛନ୍, ସେ କେନ୍ ଇରାନ ମୁଇଁ ନୁହେଁ ଜାଣେ, କି ଆଣ୍ଟି ତୁମର ଏଥିରେ ପ୍ଲିଜ୍ ମୋର୍ ଚ୍ୟାନେଲ୍ର ଲିଙ୍କ୍ ଟିକେ ସେୟାର କରିଦେବ ବୋଲି। ଦେଖୁନ୍, ମୋର୍ ବି ବହୁତ ବଡ଼ଟେ ଚ୍ୟାନେଲ୍ ନୁହେଁ, ମୋର୍ ବି ଛୋଟଟେ ଚ୍ୟାନେଲ୍ ଏ, ଯେନ୍ଟାକି ମୁଇଁ ବି ଏବେ ଏବେ ସବୁ ନ୍ୟୁ ନ୍ୟୁ କରୁଛେ। କିଛି ମସଲା କର, କିଛି ଅଲଗା ଟାଇପ୍ର ଜିନିଷ କର, ଯେନ୍ଟାକି ଯଦି ତୁମର ବ୍ଲଗ୍ ନାଇଁ ଚଲବାର୍, କିଛି ସେଠି ଟ୍ୱିଷ୍ଟ କର, ତାରପରେ ଏକରି ଚଲବା। ମୁଇଁ ସବୁବେଲେ କହୁଛେ, ମୁଇଁ ଏଥିରେ ଯଦି ଆପଣମାନଙ୍କର ଚ୍ୟାନେଲ୍କେ ସେୟାର କରିଦେମି, ଥୋଡ଼େ ନା ଆରୁ ସେଟା ଗ୍ରୋ ହେବା କେଁ? ତୁମେମାନେ ନିଜର ଚ୍ୟାନେଲ୍ ନିଜର ଚେଷ୍ଟା କର। ମୁଇଁ ଏତ୍କି ଆଜି ମୁଇଁ ଜଣେଇଦେମି, ମୁସ୍କାନ ସମ୍ବଲପୁରୀ ବ୍ଲଗ୍ ଏ ସେଟା ବି ଯାହାକେ ଭଲ ଲାଗ୍ବା ଆପଣମାନେ ପ୍ଲିଜ୍ ଦେଖିବେ। ନାଁଟା ମୁଇଁ କହିଦେଲି, ଆଉ ଯାହାକେ ପସନ୍ଦ ଲାଗ୍ବା ସେଇ ଚ୍ୟାନେଲ୍ ନିଶ୍ଚୟ ଦେଖିବେ, ଯାହାକେ ପସନ୍ଦ ଲାଗ୍ବା ତ ନା ଦେଖନ୍, କିନ୍ତୁ ପ୍ଲିଜ୍ ସମସ୍ତେ ସପୋର୍ଟ କରୁନ୍। ଆଉ ଜଣେକେ ଜଣେକେ ଜଣେ ଆମେ ସପୋର୍ଟ କରତେ ଯିମା ତ ନିଶ୍ଚୟ ଆମକୁ ବି ଦିନେ ସପୋର୍ଟ ମିଲବା। ତ ମୁଇଁ ସମସ୍ତଙ୍କର ନାଁ ମେନସନ୍ କରସି, ସେମାନେ ଏତେ ସାରା ରିକ୍ୱେଷ୍ଟ ଯେହେତୁ ପଠଉଛନ୍, ଆଉ ମୁଇଁ ତ ଲିଙ୍କ୍ ସେୟାର କରି ନା ପାରେ। ହଁ, ଯେତେବେଲେ ମୋରଟା 1K cross ହେଇଯିବା, ମୁଇଁ ନା ବହୁତ ଲୋକଙ୍କର ରିକ୍ୱେଷ୍ଟ ଆସୁଛେ, ସମସ୍ତଙ୍କଟା ନିଶ୍ଚୟ ସେୟାର କରମି। କିନ୍ତୁ ମୋର ଆଉ କେତେଟା ସବସ୍କ୍ରାଇବର ଅଛନ୍ କାଲିର ଭିଡ଼ିଓରେ ଜଣେଇଦେମି। ଆର୍ ପ୍ଲିଜ୍ ସମସ୍ତେ ତାପରେ ଯେତେ ଆଉ ନୂଆ ନୂଆ ସବସ୍କ୍ରାଇବର ଥିବ, ନୂଆ ନୂଆ ଯେନ୍ମାନେ ମୋର୍ ଭିଡ଼ିଓକେ ଦେଖୁଥିବ, ସେମାନେ ବି ସବସ୍କ୍ରାଇବ୍ କରିଦେବ ବୋଲେ ନା 1K cross ହେଇଯିବା। ତ କାଲି ସେଇଟା ଜଣାମି ଭିଡ଼ିଓରେ। ଆଉ କାଲି ବହୁତ ସୁନ୍ଦର ଇଣ୍ଟରେଷ୍ଟିଂ ଭିଡ଼ିଓଟେ ବି ଆସ୍ବା, ସେଟା ତ ଦେଖବ, ସମସ୍ତେ ଏନ୍ଜୟ କରବ। ପବନ ବି ଦଉଛେ ଆଉ ଖରା ବି ହଉଛେ, ଆଉ କ୍ୟାମେରା ଆଡ଼କେ ଦେଖି ବି ନାଇଁ ହେବା। ତ ଏବେ ମୁଁ ଟିକେ ଗୋଟେ ସିଷ୍ଟରର ଭିଡ଼ିଓଟେ ଦେଖିଲି ଯେ ଯେନ୍ଟା ହେଲା ନମ୍ରତା ଜିଜ୍ଞାସା ସମ୍ବଲପୁରୀ ବ୍ଲଗ୍। ସେ ସିଷ୍ଟର ବି ମୋର୍ ସବୁ ଭିଡ଼ିଓରେ କମେଣ୍ଟସ୍ କରସନ୍, ତାଙ୍କୁ ବହୁତ ସାରା ଧନ୍ୟବାଦ। କିନ୍ତୁ ତାଙ୍କର ଏବେ ଦୁଃଖ ଭରା ଗୋଟେ ଭିଡ଼ିଓଟେ ଦେଖିଲି, ଯେନ୍ଟାକି ମୋତେ ଭଲ ନାଇଁ ଲାଗଲା, ଯେନ୍ଟାକି ମୁଇଁ ଯେନ୍ତା ଛାଡ଼ିଥିଲି କି ମୋର୍ ଭ୍ୟୁ କମ୍ ହେଇଯାଉଛନ୍ ଆଉ ମୁଇଁ ମୋର୍ ଚ୍ୟାନେଲ୍କେ ବନ୍ଦ କରବାର୍କେ ଯାଉଛେ, ତ ସେ ସିଷ୍ଟର ବି ହେନ୍ତା କହିଲେ। ତ ତାଙ୍କୁ ମୁଇଁ ରିକ୍ୱେଷ୍ଟ କରମି, ଦେଖ ଭଉଣୀ, ତମର ମାତ୍ର 4 ମାସ ହଉଛେ, ତ ଏତେ ଜଲ୍ଦି ଏଚିଭ୍ କରିନେମା, ଏତେ ଜଲ୍ଦି ଭ୍ୟୁ ବଢ଼ିଯିବେ, ସେଟା ସେ ଆଶା କରବାଟା ବି ଭୁଲ ଏ। କାଁ କରି ଧୀରେ ଧୀରେ କରି ଗ୍ରୋ ହେସି। କାହାର ଚ୍ୟାନେଲ୍ ଗୋଟେ ଭିଡ଼ିଓରେ ବି ଗ୍ରୋ ହେଇଆସି, କାହାରଟା ନା 1.5 ବରଷ, 2 ବରଷ, 5 ବରଷ, 10 ବରଷ ବି ଲାଗିଯାସି। ମୋରଟା ହେଇଗଲାନ 1.5 ବର୍ଷ, ଆଉ ମାନେ 4-5 ମାସ ଅଛି ଯେନ୍ଟାକି 2 ବରଷ କମ୍ପ୍ଲିଟ୍ ହେଇଯିବା। ତ ଭାବି ଦେଖ, ମୋରଟା ବି ତ ଭ୍ୟୁ କମ୍ ଆଉଛେ, ଲେକିନ୍ ମୁଇଁ ମୋର୍ ବେଷ୍ଟ ଦେବାର୍କେ ଚେଷ୍ଟା ଜାରି ରଖିଛେ, ମୁଇଁ ମୋର୍ କଣ୍ଟିନ୍ୟୁ ଜାରି ରଖିଛେ। ତ ଆପଣ ହେନ୍ତା କାଁ କରି କରବେ? ଆପଣ କାଁ କରି ଭିଡ଼ିଓଟାକେ ମାନେ ଚ୍ୟାନେଲ୍ଟାକେ ବନ୍ଦ କରିଦେବେ? କଣ୍ଟିନ୍ୟୁ ରଖିଦଉନ୍। କଣ୍ଟିନ୍ୟୁ ରଖିଲେ ଦିନେ ନା ଦିନେ ସମସ୍ତେ ସାଥ ଦେବେ। ତ ଆପଣଙ୍କୁ ବି ସମସ୍ତଙ୍କର ସପୋର୍ଟ ମିଲବା। ମୋର୍ ସପୋର୍ଟ ତ ଫୁଲ୍ ଅଛେ ଆପଣଙ୍କୁ। ଆଉ ମୋର୍ ଭିଡ଼ିଓ ବି ସବୁଦିନ ସେ ଦେଖସନ୍। ମୁଇଁ ବି ତାଙ୍କରଟା ଯେତେବେଳେ ଟାଇମ୍ ପାଏସି ଦେଖ୍ସି। ବହୁତ ସାରା ଭାଇ ଭଉଣୀ ଅଛନ୍ ଯେନ୍ଟାକି ମୋର୍ ସବସ୍କ୍ରାଇବର ଆନ୍, ତାଙ୍କର ଚ୍ୟାନେଲ୍ ବି ଅଛେ, କିନ୍ତୁ ମୁଇଁ ଯାଇକରି ୟୁଟ୍ୟୁବ୍ରେ ଦେଖି ନା ପାରବାର୍, ତ ସେଥିର୍ଲାଗି ସରି ବି କହିଦଉଛେ। ଯେତେବେଲେ ଦେଖ୍ସି ସମସ୍ତଙ୍କୁ କମେଣ୍ଟ ନିଶ୍ଚୟ ଦେସି। କମେଣ୍ଟ ଦେବାର୍ ମୋର୍ କାମ୍ ଏ, ଆଉ ମୁଇଁ କମେଣ୍ଟ ମାଗବାର୍ ବି ମୋର୍ କାମ୍ ଏ। ତ ମୁଇଁ କମେଣ୍ଟ ମାଗ୍ସି ବି, ଆଉ କମେଣ୍ଟ ଯାହାର ଯାହାରଟା ଦେଖ୍ସି ନା, ନିଶ୍ଚୟ ତାଙ୍କରଟା ବି ଦେଖ୍ସି, ମାନେ ଦେସି ମୁଇଁ। ତ ତୁମେ ବନ୍ଦ ନା କରିକରି କଣ୍ଟିନ୍ୟୁ ରଖ ଭିଡ଼ିଓକେ, ଆଉ ଧୈର୍ଯ୍ୟ ଧର। ତୁମର ମନ ଭିତରେ ଯଦି ଦୃଢ଼ ଇଚ୍ଛା ଶକ୍ତି ଅଛେ, ନିଶ୍ଚୟ ତୁମେ ଆଗକେ ଦିନେ ବଢ଼ବ। ତ କେହି ବତେଇ ନେଲେ, କେହି କରିନେଲେ ଯାଇକିରି ଆଗକେ ନା ବଢ଼ିବା। ନିଜର ଇଚ୍ଛା ଶକ୍ତି, ନିଜେ କିଛି କିଛି ଟ୍ୱିଷ୍ଟ କର, ନିଜେ କିଛି କିଛି ୟୁନିକ୍ କର, ଯେନ୍ଟାକି ଲୋକମାନଙ୍କର ନିକେ ପହଞ୍ଚି ପାରବ। ତ ହେତ୍କି ତ କହେମି, କିନ୍ତୁ ସବସ୍କ୍ରାଇବରମାନଙ୍କୁ ବି ଟିକେ ରିକ୍ୱେଷ୍ଟ କରମି, ସବୁ ସବସ୍କ୍ରାଇବରମାନଙ୍କୁ, ମୋର୍ ସବସ୍କ୍ରାଇବର ହଉନ୍, ତାଙ୍କର୍ ସବସ୍କ୍ରାଇବର ମାନେ ହଉନ୍, ଯାହାର ଯାହାର ଭିଡ଼ିଓର ଯାହାର ଯାହାର ସବସ୍କ୍ରାଇବର ଅଛନ୍, ପ୍ଲିଜ୍ ଆପଣମାନେ ଯଦି ସବସ୍କ୍ରାଇବ୍ କରିଛନ୍, ଯଦି ଆମକୁ ଏତେ ଭଲ ପାଇବାଟା ଦେଇଛନ୍, ତ ପ୍ଲିଜ୍ ସମସ୍ତେ ଭିଡ଼ିଓ ବି ଦେଖିବେ, ୱାଚ୍ ଟାଇମ୍ ବି ଦେଖି ମାନେ ଫୁଲ୍ କରବାର୍କେ ଚେଷ୍ଟା କରିବେ। କାଁ କରି ବେଲେ ବହୁତ ସାରା ମେହନତ ଲାଗ୍ସି, ସମସ୍ତେ କହେସନ୍, ସତ କଥା ସେଟା, ବହୁତ ସାରା ମେହନତ ଲାଗ୍ସି। ଦେଖୁନ୍, ମୁଇଁ ଏହାନି ଯେନ୍ତାକି ନାଇଁ ଶୁଇ ଶୁଆ କରି ନା ସିଧା ବର୍ଷା ମେଘ ଛାଡ଼ଲା କି ସିଧା ଛାତ ଉପରକେ ପଲେଇ ଆସିଛେ ଆପଣମାନଙ୍କ ନିକେ ଭିଡ଼ିଓଟେ ପହଞ୍ଚିବାର୍ ଲାଗି। ତ ହେନ୍ତା ସମସ୍ତେ।
ସମସ୍ତଙ୍କୁ ସପୋର୍ଟ କରୁନ୍, ନିଶ୍ଚୟ ସମସ୍ତେ ଧୀରେ ଧୀରେ କରି ଆଗକେ ଯିମା। ତ କେହି ବି ଧୈର୍ଯ୍ୟ ହରା ହୁଆ ନାହିଁ, ଆଗକେ ବଢ଼ି ଚାଲ ସମସ୍ତେ। କିନ୍ତୁ ସମସ୍ତଙ୍କୁ ରିକ୍ୱେଷ୍ଟ କରମି, କେତେ ଲୋକଙ୍କର ଆହୁରି ଭିଡ଼ିଓ ଦେଖିଲି ଯେନ୍ମାନେ କି ଧୀରେ ଧୀରେ କହୁଛ, ଯେନ୍ଟାକି ବୁଝି ନା ପାରବାର୍, ସାମ୍ନା ବାଲା ଲୋକ ବୁଝି ବି ନା ପାରବାର୍, କମେଣ୍ଟସ୍ ମାନେ ବି ଦେଖିଲି। ତ ପ୍ଲିଜ୍ ସେଇମାନଙ୍କୁ ବି ରିକ୍ୱେଷ୍ଟ କରମି, ଯେତେବେଲେ ବି ଭିଡ଼ିଓ ବନଉଛ, ସ୍ପିଚ୍ଟା ଟିକେ ଜୋର କୁହ। କହେବାର୍ ଶୈଳୀ ଯଦି ତୁମର ସୁନ୍ଦର ହେବା, ଭଏସ୍ଟା ଯଦି ସେମାନଙ୍କୁ ଶୁଣାଯିବା, ତ ତୁମେ କାଣା କହୁଛ, କାଣା କରୁଛ, ସେଇ ଜିନିଷ ମାନେ ବି ସେମାନେ ଦେଖିପାରିବେ ଆଉ ଜାଣି ବି ପାରବେ। ଆଉ ଲୋକ ହେନୁ ହିଁ ଭଲ ପାଇବାରଟା ଦେସନ୍। ତ ଆମେ ଟିକେ ଜୋରରେ କହେମା, ସ୍ପିଡ଼ରେ କହେମା, ତାରପରେ ଯାଇକିରି ଲୋକ ଭଲ ପାଇବାରଟା ବି ଦେବେ। ମତେ ତ କେତେ ଲୋକଙ୍କର ଫୋନ୍ ବି ଆସି, ତୁମେ ଏତେ ସ୍ପିଡ଼ କେନ୍ତା କହିପାରସ ବୋଲି। ମୁଇଁ ସବୁବେଲେ ସବୁ ମାନେ ଭିଡ଼ିଓରେ ବି କହେସି ଯେ ମୁଇଁ ସୁପର ଫାଷ୍ଟ ଏକ୍ସପ୍ରେସ୍ ଏ। ମୁଇଁ ସ୍ଲୋ କହେଲେ ସବୁ ଗଡ଼ବଡ଼ ସଡ଼ବଡ଼ ହେଇଯିବା, ତ ହେଥିଲାଗି ମୁଇଁ ନା ସ୍ପିଡ଼ କହେସି ସବୁବେଲେ। ତ ବହୁତ ସ୍ପିଡ଼ କହେସ ବୋଲିକିରି ଅଧା ଲୋକ ବି କହେସନ୍। ହଁ ଆଜ୍ଞା, ମୁଇଁ ବହୁତ ସ୍ପିଡ଼ କହେସି, ସବୁଥିରେ କହୁଛେ ବି। ତ ଠିକ୍ ଅଛେ, ମୁଇଁ ଏତ୍କି ହିଁ କହିପାରମି ସେଇ ଭାଇ ଭଉଣୀମାନଙ୍କୁ, କଣ୍ଟିନ୍ୟୁ ରଖ ଭିଡ଼ିଓ ମାନେ, କେହି ବି ମାନେ ବନ୍ଦ ନା କର ଚ୍ୟାନେଲ୍କେ, ନିଶ୍ଚୟ ଦିନେ ସଫଳତା ମିଲବା ସମସ୍ତଙ୍କୁ। ତ ଆଗକେ ବଢ଼ି ଚାଲ। ଲାଷ୍ଟ ମେସେଜକେ ସମସ୍ତେ ମନ ଧ୍ୟାନ ଦେଇକିରି ଶୁନ, ଏଇଟା ସମସ୍ତଙ୍କର ଲାଗି ଏ। ଆଉ ସମସ୍ତେ କରବାର୍ କଥା ବି, ଛୋଟ ଆକାରେ ହଉ ବି। ମୁଇଁ ସମସ୍ତଙ୍କୁ ରିକ୍ୱେଷ୍ଟ କରମି, ପ୍ଲିଜ୍ ସମସ୍ତେ ମନ ଧ୍ୟାନ ଦେଇକିରି ଶୁଣବ, କାହାର ଦେହକେ ବି କେହି ନା ନେବ। ପ୍ଲିଜ୍ ଯିଏ ବି ଲଭ୍ ମ୍ୟାରେଜ୍ କର କିମ୍ବା ଆରେଞ୍ଜ ମ୍ୟାରେଜ୍ କରୁଛ, ପ୍ଲିଜ୍ ପୁଅ ବାବଦରେ ଆଉ ଝିଅ ବାବଦରେ କମ୍ପ୍ଲିଟଲି ଜାନବାର ଅଧିକାର ସମସ୍ତଙ୍କର ଅଛି। ତ ଟିକେ ନା ଜାଣ ଯେ ପୁଅ କେନ୍ତାଟିଏ, ପୁଅ ଘରର ଲୋକ କେନ୍ତା, ପୁଅ ଘରେ କିଛି ଅଛେ କି ନାଇନ, ପୁଅର ତାର୍ ମାନେ ବ୍ୟାକଗ୍ରାଉଣ୍ଡ କେନ୍ତା ଏ, କିଛି କିଛି ଆମେ ଦେଖିକରି ଦେବାର କଥା। କାଁ କରି ଗୋଟେ ଝିଅକେ ଆମେ ଦଉଛୁ, ଝିଅ ଖାଲି ଭଲ ପାଇକରି ବିହା ହେଇଗଲେ ତ ପେଟ ନା ପୁରେ ଆଜ୍ଞା, ଆଉ ଲୁଗାପଟା ବି କିଣି ନା ହୁଏ ଖାଲି ଭଲ ପାଇବାରେ। ଆମକୁ ପଇସା ଦରକାର ହେସି ସବୁଥିରେ। ତ ପୁଅର ଯଦି ବ୍ୟାକଗ୍ରାଉଣ୍ଡ ଭଲ ନା ଥିବା ଆଉ ଆମେ ହରବରେଇକରି ଯଦି ଝିଅକେ ବି ଦେଇଦେମା, ସେଇଟା ବି ବହୁତ ଦୁଃଖ ଏ। ସେଇଟା ମା ବାପାର ବୋଝ ଆଉ ଟିକେ ବଢ଼ି ଯାସି। ତ ପ୍ଲିଜ୍ ସମସ୍ତଙ୍କୁ ରିକ୍ୱେଷ୍ଟ, ଝିଅର ବି ବ୍ୟାକଗ୍ରାଉଣ୍ଡ ଦେଖୁନ୍ ପୁଅ ଘର ଲୋକ, ଆଉ ପୁଅର ବି ବ୍ୟାକଗ୍ରାଉଣ୍ଡ ଦେଖବାର କଥା ଝିଅ ଘର ଲୋକ, ତାରପରେ ଯାଇକରି ଦୁଇ ଫ୍ୟାମିଲି ଯୁଡ଼ି ହେବାର କଥା। ମୋର୍ ମତରେ ହେନ୍ତା ଏ, ଆପଣମାନଙ୍କର ମତରେ କେନ୍ତା ଏ ଯେ କମେଣ୍ଟ ମାଧ୍ୟମରେ ଜଣାବେ। ଆଜି ତ ବହୁତ ସାରା ବକ୍ ବକ୍ ହେଇଗଲିନ, ବକ୍ ବକ୍ ହେବାର ମୋର୍ କାମ ଏ। ତ ଠିକ୍ ଅଛେ, ବହୁତ ସାରା ଖରା ବି ହେଲାନ, ତ ଯାଉଁ ଭିଡ଼ିଓଟାକେ ଇନୁ ଏଣ୍ଡ କର୍ମା। ଆଜି ଭିଡ଼ିଓ ଯାହା ଯାହାକେ ପସନ୍ଦ ଲାଗ୍ବା, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରବ, ସବସ୍କ୍ରାଇବ୍ କରବ, ଟିଂ ଟିଂ ବେଲ୍କେ ବଜେଇବ। Tata, bye bye, love you friend.